ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ କୁଚିପଦ ପଞ୍ଚାୟତ କେରଳ ଗ୍ରାମରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ପରିବାର ବସବାସ କରନ୍ତି। ଏହି ଗ୍ରାମରେ ଅଜଣା ରୋଗରେ ୩ ଦିନରେ ୪ ଜଣଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ହୋଇଥିବା ବ୍ୟକ୍ତିମାନଙ୍କ ନାମ ହେଲା ଚମ୍ପା ସାହୁ, ଖଗ ଝଡ଼ିଆ, ଓଭି ଘଣ୍ଟିଆ, ବନ ଝଡ଼ିଆ ଏବଂ ଆଉ ପୁଣି ୪ ଜଣଙ୍କୁ କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତରିତ କରାଯାଇଛି। ବର୍ତ୍ତମାନ ଏହି ଗାଁରେ ଗ୍ରାମବାସୀଙ୍କ ଜୀବନ ସଙ୍କଟାପନ୍ନ ଥିବା ବେଳେ କେତେବେଳେ କାହାର ଜୀବନ ଚାଲିଯିବା ତାହା ତ କହିବା ଅସମ୍ଭବ। ତେବେ ମୃତ୍ୟୁର କାରଣ ଜଣାପଡ଼ିନଥିବା ବେଳେ ଏପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ କିମ୍ବା ମେଡିକାଲ ସ୍ୱାସ୍ଥ୍ୟ ସେବା ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। ସେପଟେ ଗ୍ରାମର ନଳକୂପ ଖରାପ ହୋଇ ବହୁତ ଦିନ ବିତି ଯାଇଥିଲେ ମଧ୍ୟ ଏହାର ମରାମତି କରାଯାଇ ନାହିଁ। ଏବଂ ଆଉ ଗୋଟିଏ ଦୁଃଖର କଥା ହେଲା, ସେଇ ଗ୍ରାମର ସୋଲାର ଅଛି, ତାହା ମଧ୍ୟ କୌଣସି ପ୍ରକାର ସୁଫଳ ପାଇନଥିବା ଯୋଗୁଁ ବାଧ୍ୟ ହୋଇ ନାଳ ପାଣି ପିଇବା ଯୋଗୁଁ ଏଭଳି ଘଟଣା ହୋଇଛି ବୋଲି ଜନସାଧାରଣରେ ଶୁଣିବାକୁ ମିଳୁଛି। ଦେଖାଯାଉ ଆଉ କେତେ ଜଣଙ୍କର ମୃତ୍ୟୁ ହେବା ପରେ ପ୍ରଶାସନର ନିଦ ଭାଙ୍ଗିବ ବୋଲି ଗ୍ରାମବାସୀମାନେ କହିଛନ୍ତି। ରାୟଗଡ଼ା ଜିଲ୍ଲା ପ୍ରତିନିଧି ମାଲେଶ କୌଶଲ୍ୟଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।